ଚନ୍ଦ୍ରଯାନ ସଫଳ ପାଇଁ ନୟାଗଡ଼ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଭଗବାନଙ୍କୁ ପ୍ରାର୍ଥନା କରାଯାଇଛି। ଇସ୍ରୋର ଗବେଷଣା ସଫଳ ହେଉ, ମହାକାଶ ବିଜ୍ଞାନ ଗବେଷଣାରେ ବିଶ୍ୱରେ ଆଗୁଆ ହେଉ ଭାରତ, ସଫଳ ସୁରକ୍ଷିତ ଅବତରଣ କରୁ ଚନ୍ଦ୍ରାୟନ 3, ବେଷ୍ଟ ୱିଶେସ୍ ଫର୍ ଚନ୍ଦ୍ରାୟନ ଜଣାଇଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଉତ୍ସବ ମୁଖର ହୋଇଛି ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀମାନେ ଚନ୍ଦ୍ରାୟନ ଚିତ୍ର ଆଙ୍କିବା ସହ ହୋମ କରି ପ୍ରାର୍ଥନା କରିଛନ୍ତି। ଆଜି ଚନ୍ଦ୍ରରେ ପାଦ ଥାପିବ ଚନ୍ଦ୍ରଯାନ 3 ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଅପେକ୍ଷା ରହିଛି ସେହି ମୁହୂର୍ତ୍ତକୁ। ନବକିଶୋର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନବକିଶୋର, କ'ଣ ଟିକେ ଚିତ୍ର ବର୍ତ୍ତମାନ ସମୟରେ ଦେଖନ୍ତୁ। ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ଘଣ୍ଟାର ଅପେକ୍ଷା ରହିଛି ଏବଂ ସାରା ବିଶ୍ୱ ଉତ୍ସବ ମୁଖର। କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍କଣ୍ଠା ରହିଛି, ଚିତ୍ର ଟିକେ ଦେଖନ୍ତୁ।
ନିଶ୍ଚିତ ଗାୟତ୍ରୀ, ଆମେ ଅଛୁ ନୟାଗଡ଼ ସରସ୍ୱତୀ ଶିଶୁ ମନ୍ଦିରରେ। ଏଠାରେ ମଧ୍ୟ ଚନ୍ଦ୍ରୟାନ 3ର ସଫଳ ଅବତରଣ ପାଇଁ ଚାଲିଛି ପୂଜା ଅର୍ଚ୍ଚନା। ଆପଣ ଦେଖିପାରୁଥିବେ, ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ବର୍ତ୍ତମାନ କହିବା ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଉଛି ଚନ୍ଦ୍ରୟାନ 3 କିଭଳି ସୁରକ୍ଷିତ ଭାବେ ପାଦ ଥାପୁ, କାରଣ ଇସ୍ରୋ ରଚିବାକୁ ଯାଉଛି କହିବା ଏକ ବଡ଼ ସଫଳତା, ଯାହାକି ସାରା ବିଶ୍ୱରେ ଆମ ଇଣ୍ଡିଆ ପ୍ରଥମ ଥର ପାଇଁ ପାଦ ଥାପିବ ଦକ୍ଷିଣ ମେରୁ, ଚନ୍ଦ୍ରୟାନ ଦକ୍ଷିଣ ମେରୁ, ଯାହା ସଫଳ ହବ। ଏହାକୁ ନେଇକି ସବୁଠି କହିବା ପୂଜା ଅର୍ଚ୍ଚନା, ସବୁଠି ଉତ୍ସାହ। ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ତାଙ୍କର ଯୋଉ ଚନ୍ଦ୍ରୟାନର ଚିତ୍ର ଆଙ୍କି ଶୁଭେଚ୍ଛା ଜଣାଇଛନ୍ତି। ସବୁଠି ଉତ୍ସାହ ଦେଖିବା ପାଇଁ ମିଳୁଛି। ଆପଣ ଦେଖିପାରୁଥିବେ, ହୋମ ଚାଲିଛି, ପୂଜା ଚାଲିଛି। ଠାକୁରଙ୍କ ପାଖରେ ଗୋଟିଏ ପ୍ରାର୍ଥନା, କିଭଳି ଭାବେ ଆଉ କିଛି ସମୟର ଅପେକ୍ଷା ରହିଛି, ଚନ୍ଦ୍ରୟାନ 3ର ଅବତରଣ କରିବ। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ସମସ୍ତେ ପୂଜା କରୁଛନ୍ତି, ପିଲାଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ସବୁଠି କହିବା ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୁରା ମାହୋଲ ରହିଛି। କଣ କହିବେ, ଚନ୍ଦ୍ରୟାନର ସଫଳତା ନେଇ କେମିତି କଣ ଚାଲିଛି?
ନିଶ୍ଚିତ ଭାବରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଛାତ୍ରଛାତ୍ରୀ, ଆଚାର୍ଯ୍ୟ ପରିଚାଳନା ସମିତି, ଅଭିଭାବକ, ବିଶେଷ କରି ନୟାଗଡ଼ବାସୀ ଏବଂ ଭାରତବାସୀ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଯେ ଚନ୍ଦ୍ରୟାନ 3ର ସଫଳ ଅବତରଣ ପାଇଁ ଏବଂ ମା ଭାରତଙ୍କ ନିକଟରେ, ଭାରତ ମାତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ଚନ୍ଦ୍ରୟାନ 3 ଆଜି ସଫଳତା ଏବଂ ସୁରକ୍ଷିତ ଭାବରେ ଅବତରଣ କରନ୍ତୁ।
ସାର୍, ଆପଣ କଣ କହିବେ, କେତେ ବସିଲାଣି ହୋମରେ ବସିଲାଣି ଏବଂ କଣ ଠାକୁରଙ୍କ ପାଖରେ କଣ ପ୍ରାର୍ଥନା କରୁଛନ୍ତି?
ପ୍ରାୟ ଏକ ଘଣ୍ଟା ବ୍ୟାପୀ ଆମର ପୂଜା ଅର୍ଚ୍ଚନା ଚାଲିଛି। ଆମର ଏକମାତ୍ର ଲକ୍ଷ୍ୟ ଚନ୍ଦ୍ରୟାନ ଅଭିଯାନ କେମିତି ସଫଳ ହେବ ଏବଂ ଭାରତବର୍ଷର ସୁନାମ ଅର୍ଜନ ହେବ। ଜୟ ଭାରତ ମାତା କି ଜୟ।
ଚନ୍ଦ୍ରୟାନ ସଫଳ ହେଲେ କଣ ଭାବୁଛନ୍ତି ଆମ ଦେଶ?
ଏକାଗ୍ରତା ଭାବରେ ବିଜ୍ଞାନ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଭାରତବର୍ଷ ଏକ ସଫଳ ରୂପାୟନ ହେବ। ଅନ୍ୟ ଦେଶ ତୁଳନାରେ ଭାରତ ଶୀର୍ଷ ସ୍ଥାନରେ ପହଞ୍ଚିବ। ଆମର ଏକମାତ୍ର ପରାମର୍ଶ କଥାରେ ଏତିକି ପ୍ରାର୍ଥନା। ଜୟ ଭାରତ ମାତା।
ସମସ୍ତଙ୍କ ପାଖରେ ଉତ୍କଣ୍ଠା ରହିଛି। କିଛି ଛାତ୍ରଛାତ୍ରୀ ଦେଖିପାରୁଥିବେ, ତାଙ୍କ ହାତରେ ରହିଛି ଚନ୍ଦ୍ରୟାନ 3ର ସଫଳତା ପାଇଁ ସେମାନେ ନିଜେ ଯୋଉ ପ୍ରସ୍ତୁତ କରିଥିବା ଯୋଉ କିଛି ଚନ୍ଦ୍ରୟାନରେ ଦେଖିଛନ୍ତି। କଣ କହିବେ, ଠାକୁରଙ୍କ ପାଖରେ କଣ ମାନସିକ, କଣ ପ୍ରାର୍ଥନା କରିବେ ଚନ୍ଦ୍ରୟାନର ସଫଳତା ନେଇ?
ଆମେ ଚନ୍ଦ୍ରୟାନ ଯେମିତି ସଫଳ ଭାବରେ ଚନ୍ଦ୍ରଯାନ ସଫ୍ଟ ଲ୍ୟାଣ୍ଡିଂ କଲୁ ସେଇଟା।
ଆପଣ ତ ଶୁଣୁଥିଲେ, ଭଗବାନ ପାଖରେ ସମସ୍ତଙ୍କର ସେ ଗୋଟିଏ ରହିଛି ଉତ୍କଣ୍ଠା ବା ପ୍ରାର୍ଥନା ରହିଛି, ଚନ୍ଦ୍ରୟାନ 3 କିଭଳି ଭାବରେ ସଫଳତା ସହିତ ଅବତରଣ କରୁ। ଆଉ କିଛି ସମୟ, କିଛି ମୁହୂର୍ତ୍ତର ରହିଛି, ଯାହା କୁହାଯାଉଛି 6ଟା 4ରେ ଚନ୍ଦ୍ରୟାନ 3 ଅବତରଣ କରିବ ଏବଂ ଏହା ସମସ୍ତ ମନରେ ଉତ୍କଣ୍ଠା ରହିଛି। ସମସ୍ତେ ଉତ୍କଣ୍ଠା ସହିତ ସେମାନେ ଚାହିଁ ବସିଛନ୍ତି କିଭଳି ଭାବରେ ସଫଳତା ସହିତ ଚନ୍ଦ୍ରୟାନ 3 ଅବତରଣ କରୁ। କିଛି ଛାତ୍ରଛାତ୍ରୀ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ ଉତ୍କଣ୍ଠା ରହିଛି। କଣ କହିବେ, ଚନ୍ଦ୍ରୟାନ 3କୁ ନେଇ କେତେ ଆପଣ ଖୁସି ଏବଂ କଣ କହିବେ?
ଚନ୍ଦ୍ରୟାନ 3 ଯାନକୁ ନେଇ ହେଉଥିବା ଚନ୍ଦ୍ରର ଅବତରଣକୁ ମୁଁ ବହୁତ ଖୁସି ଅଛି। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଚନ୍ଦ୍ରୟାନ 3 ଯାନ ଚନ୍ଦ୍ର ଉପରେ ସଫଳପୂର୍ବକ ଅବତରଣ କରୁ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଁ ଭାରତର ସଫଳତା ଚାହେଁ।
ସମସ୍ତ ଶୁଣୁଥିଲେ ଗାୟତ୍ରୀ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ଲକ୍ଷ୍ୟ ରହିଛି ଚନ୍ଦ୍ରୟାନ 3। ଯଦିଓ ଚନ୍ଦ୍ରୟାନ 2 ଆମର ସଫଳ ହୋଇନଥିଲା, କିନ୍ତୁ ଯେହେତୁ ଚନ୍ଦ୍ରୟାନ 3 ଆଉ କିଛି ସମୟ ଅପେକ୍ଷା ତାର ସଫଳ ଅବତରଣ କରିବ, ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ସବୁଠି ଚାଲିଛି ପୂଜା ଅର୍ଚ୍ଚନା, ସବୁଠି ଚାଲିଛି ହୋମ, କାରଣ ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ ରହିଛି କିଭଳି ଭାବେ ସୁରକ୍ଷିତ ଭାବେ ଚନ୍ଦ୍ରୟାନ 3 ଅବତରଣ କରିବ, ଯାହାକି ସାରା ବିଶ୍ୱରେ ଆମ ଦେଶ, ଆମ ଇଣ୍ଡିଆ ପାଦ ଥାପିବ, ଇସ୍ରୋ ରଚିବ ସବୁଠାରୁ ବଡ଼ ସଫଳତା। କାରଣ ସମସ୍ତେ କହିବା, ସମସ୍ତେ ସେଇ ଗୋଟିଏ ଲକ୍ଷ୍ୟ ରହିଛି ସମସ୍ତଙ୍କର, ସେଇ ଯଜ୍ଞ, ମାନେ ଯୋଉ ଯଜ୍ଞ ମାଧ୍ୟମରେ ଠାକୁରଙ୍କ ପାଖରେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସେମାନେ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଚନ୍ଦ୍ରୟାନ 3 ସଫଳ ହଉ। ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ଉତ୍କଣ୍ଠା। ଆପଣ ଦେଖିପାରୁଥିବେ, ହୋମ ଚାଲିଛି, ପ୍ରାର୍ଥନା ଚାଲିଛି, ସମସ୍ତଙ୍କର ସେ ଗୋଟିଏ ନିବେଦନ ରହିଛି। ଯେହେତୁ ଆଉ କିଛି ସମୟର ବ୍ୟବଧାନ ରହିଛି, କିଛି ସମୟ ବ୍ୟବଧାନ ପରେ ବା କହିବା ସନ୍ଧ୍ୟା 6ଟା 4ରେ କହିବା ଚନ୍ଦ୍ରୟାନ 3 ଅବତରଣ କରିବ, ସୁରକ୍ଷିତ ଭାବେ ତା ଅବତରଣ କରୁ। ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ। ଜଗତର ନାଥ ଜଗନ୍ନାଥଙ୍କର କୃପା ହେଉ।
ନିଶ୍ଚିତ ଭାବେ ଗାୟତ୍ରୀ, କାରଣ ଛୋଟିଆ ପିଲାଟି ହେଲେ ମଧ୍ୟ ସେଇ ଚନ୍ଦ୍ରୟାନ 3କୁ ୱିଶ୍ କରି ଜଣାଇଛି, ତାର ସଫଳତା କଥା ଜଣାଇଛି। କିଭଳି ଭାବେ ଠାକୁରଙ୍କ ଛୋଟ କୁନି କୁନି ଠାକୁର ପିଲାମାନଙ୍କର ସେ ଯୋଉ ପ୍ରାର୍ଥନା ରହିଛି, ଚନ୍ଦ୍ରୟାନ 3 ଠିକ ସୁରକ୍ଷିତ ଭାବେ ଅବତରଣ କରୁ।
ନୟାଗଡ଼ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମେ ଚିତ୍ର ଦେଖାଉଛେ। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ବସିଛନ୍ତି ଏବଂ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ହୋମଯଜ୍ଞ କରୁଛନ୍ତି, ପୂଜାର୍ଚ୍ଚନା କରାଯାଉଛି। ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ମୁନ୍ ମିଶନର ସଫଳତା ପାଇଁ ଆମେ ଦେଖୁଛେ, ଗତକାଲିଠାରୁ ମଧ୍ୟ ଆମେ ଚିତ୍ର ଦେଖାଉଛେ, ସାରା ଦେଶରେ ହୋମଯଜ୍ଞ ପୂଜାର୍ଚ୍ଚନା କରାଯାଉଛି ଏବଂ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ପୂଜାର୍ଚ୍ଚନା ହୋମଯଜ୍ଞ କରୁଛନ୍ତି। ନବକିଶୋର, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
କୋରାପୁଟବାସୀମାନଙ୍କ ତରଫରୁ ଶାବର ଶ୍ରୀକ୍ଷେତ୍ରର ପରମ ଦେବତା ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ଯେ ସଫଳ ସଠିକ୍ ଭାବରେ ହେଉ।
ଆଶା କରି ରଖୁଛୁ ଯେ ଚନ୍ଦ୍ରଯାନ ଯଥା ସମୟରେ ଲ୍ୟାଣ୍ଡିଂ କରୁ। ପରମ ପିତା ପରମ ଦୟାଲ ଭଗବାନ ଆଶୀର୍ବାଦ କରନ୍ତୁ ଯେ ଚନ୍ଦ୍ରଯାନ ଯଥା ସମୟରେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରି ବିଶ୍ୱକୁ ଏକ ବାର୍ତ୍ତା ଦେଉ। All the best, Chandrayaan.
हे प्रीत जहां की रीत सदा, मैं गाथा उसकी गाती हूँ, भारत की रहने वाली हूँ, भारत का बात सुनाती हूँ। ଆଜି ଯାଇ ମୁଁ ମୋ ଦେଶକୁ ଚନ୍ଦ୍ରୟାନ 2, ଆର୍ଯ୍ୟଭଟ୍ଟଙ୍କ ଆବିଷ୍କାର ଜିରୋକୁ ନେଇକି ଗର୍ବ କରିଥିଲି, କିନ୍ତୁ ଏବେ ଦକ୍ଷିଣ ଚନ୍ଦ୍ରର ଦକ୍ଷିଣ ଭାଗରେ ନେଇ ଏକ ମିଶନକୁ ସ୍ଥାପନ କରିବା ଫଳରେ ତାକୁ ନେଇ ଏବଂ ଗର୍ବ କରିବାକୁ ମୁଁ ଆଶା ବାନ୍ଧିକି ବସିଛି।
ଭାରତ ଏମିତି ଏକ ଦେଶ ଯିଏକି ତଳୁ ଉପରକୁ ଉଠିଛି ଆଜି ଏବଂ ଏହି ତଳୁ ଉପରକୁ ଉଠିଥିବା ଲୋକ ସାରା ବିଶ୍ୱରେ ପ୍ରଥମ ହେବାକୁ ଯାଉଛି ଚନ୍ଦ୍ରଯାନ 3 ଲଞ୍ଚ କରିକି। ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଲ୍ the best.
ପହଞ୍ଚୁଥିବା ଚନ୍ଦ୍ରଯାନ ସଫଳ ହେଉ ଏବଂ ଆମ ଓଡ଼ିଶା, ଭାରତ ଏବଂ ସମଗ୍ର ବିଶ୍ୱ ଅଗ୍ରଗତିର ପଥ ଆରମ୍ଭ କରୁ ଏବଂ ମୁଁ ଏତିକି ୱିଶ୍ କରୁଛି ଯେ ସମସ୍ତଙ୍କୁ ଅଲ୍ the best କହୁଛି।